କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦକୁ ନେଇ ସବୁଠି ବଢ଼ିଛି ରାଜନୈତିକ ତାତି। ବିପକ୍ଷ ଦଳ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରି ନାରାବାଜି ଦେଇଛନ୍ତି କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ସମର୍ଥନରେ ବାହାରି ବିରୋଧୀ ପ୍ରତିକ୍ରିୟା ପ୍ରକାଶ କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଜରିଆରେ ବି ମଧ୍ୟ ଆମେ କେନ୍ଦ୍ର ସରକାର ତଥା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଭାବରେ ଗଣତନ୍ତ୍ର ଆଉ ସାମ୍ବିଧାନିକ ବ୍ୟବସ୍ଥାକୁ ଯେଭଳି ଭାବରେ ହତ୍ୟା କରିବାକୁ ଯାଉଛନ୍ତି, ତାହା ଏକ ନିନ୍ଦନୀୟ। ସେଥିପାଇଁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ଆମେ ତାର ପ୍ରତିବାଦ ସଭା କରୁଛୁ।
ସାଂସଦକୁ କିଭଳି ଭାବରେ ଏକ ମିଛ କେସ୍ରେ ଫସେଇ, ଖାଲି ଗୋଟେ ଛୋଟିଆ କେସ୍ ପାଇଁ ତାଙ୍କୁ ସାଂସଦ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି, ଲୋକସଭାରୁ ବହିଷ୍କାର କରାଯାଇଛି। ଏହା ଆଜି ଏକ କଳା ଦିବସ ରୂପେ ଯୁବ କଂଗ୍ରେସ ପାଳୁଛି। ଆମ ଓଡ଼ିଶା ସାରା, ଭାରତ ସାରା ଏହାକୁ ଆମେ ବିରୋଧ କରୁଛୁ। ରାହୁଲ ଗାନ୍ଧୀକୁ କିଭଳି ଭାବରେ ଫସାଯାଇଛି, ରାହୁଲ ଗାନ୍ଧୀକୁ ଡରିକି ନରେନ୍ଦ୍ର ମୋଦି କିଭଳି ଭାବରେ ଲୋକସଭାରୁ ତାଙ୍କୁ ବାହାର କରିଛନ୍ତି, ଏହା ସ୍ପଷ୍ଟ ରୂପେ ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇଛି।
ଯେ ଯେତେବେଳେ ଇଲେକ୍ସନ୍ ଆସେ, ଆପଣ ଦେଖିଥିବେ କାଲକାଟା, ୱେଷ୍ଟବେଙ୍ଗଲ ଦେଖିଥିବେ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ତାଙ୍କ ପାଖରେ ଦୁଇଟି ଅସ୍ତ୍ର ଅଛି, ଇଡି, ସିବିଆଇ। ଦୁଇଟି ଅସ୍ତ୍ର ରଖିଛନ୍ତି, କାହାକୁ ଇଡିକୁ ଛାଡ଼, କାହାକୁ ତ ସିବିଆଇକୁ ଛାଡ଼।
ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ କଡ଼ା ପଦକ୍ଷେପ ନେଲେ ଖୋର୍ଦ୍ଧା ଡିଇଓ। ଏଣିକି ବିନା ୟୁନିଫର୍ମରେ ସ୍କୁଲ ଆସିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସୂଚନାନୁସାରେ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିଲେ ବି କଡ଼ା ଚେତାବନୀ ଦିଆଯାଇଛି। ଏହାପରେ ବ୍ଲକ ଶିକ୍ଷା ଅଧିକାରୀମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେତେଜଣ ବିଓ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ କାର୍ଯ୍ୟାନୁଷ୍ଠାନ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ଆଜି 12 ଘଣ୍ଟିଆ ବନ୍ଦ ଥିଲା କଣ୍ଟାବାଞ୍ଜି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲା ସଂଘର୍ଷ ସମିତି ଏହି ବନ୍ଦ ଡାକରା ଦେଇଥିବା ବେଳେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସହରରେ ଗାଡ଼ି ମଟର ଚଳାଚଳ ଓ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଜରୁରୀକାଳୀନ ସେବା ଓ ସ୍କୁଲ କଲେଜରେ ପରୀକ୍ଷା ଚାଲୁଥିବାରୁ ତାହା ବନ୍ଦରୁ ବାଦ୍ ପଡ଼ିଥିଲା। ଜରୁରୀକାଳୀନ ସେବା ଏବଂ ସ୍କୁଲ କଲେଜରେ ପରୀକ୍ଷା ଚାଲୁଥିବାରୁ ତାହା ବନ୍ଦରୁ ବାଦ୍ ପଡ଼ିଥିଲା। ଏହି ବନ୍ଦ ପାଳନରେ ସହରର ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ଏଥିରେ ସାମିଲ ହୋଇଥିଲେ। ରାଜଧାନୀରେ ଅନୁସୂଚିତ ଜନଜାତିଙ୍କ ବିଶାଳ ରାଲି। ଜନଜାତି ସୁରକ୍ଷା ମଞ୍ଚ ତରଫରୁ ବିଶାଳ ଜନଜାତି ସମାବେଶ ହୋଇଥିବା ଦେଖିବାକୁ ମିଳିଛି। ଅନୁସୂଚିତ ଜନଜାତିର ଲୋକମାନେ ଧର୍ମାନ୍ତୀକରଣ କରିବା ପରେ ମଧ୍ୟ ସଂରକ୍ଷଣ ସୁବିଧା ପାଉଛନ୍ତି, ଯାହାକୁ ବିରୋଧ କରିଛି ଅନୁସୂଚିତ ଜନଜାତି। ଜନଜାତିଙ୍କ ପାଇଁ ଥିବା ସଂରକ୍ଷଣ ସୁବିଧାରୁ ସେମାନଙ୍କୁ ବାଦ୍ ଦିଆଯାଉ ବୋଲି ଦାବି ହୋଇଛି। ଧର୍ମାନ୍ତୀକରଣ କରୁଥିବା ଜନଜାତିଙ୍କୁ ଅଲଗା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ତେବେ ସେମାନଙ୍କ ଦାବି ସରକାର ନ ଶୁଣିବା ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଯେଉଁମାନେ ମାନୁନାହାନ୍ତି, ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ, କିନ୍ତୁ ଆଦିବାସୀ ସୁବିଧା ବନ୍ଦ ହେବା ଦରକାର। ସେମାନେ ଯେଉଁ ଡୁଏଲ୍ ବେନିଫିଟ୍ ନେଉଛନ୍ତି, ଏ ଡୁଏଲ୍ ବେନିଫିଟ୍ ବନ୍ଦ ହେବା ଦରକାର। ଯେଉଁମାନଙ୍କ ପାଇଁ ଆଦିବାସୀ ସୁବିଧା, ଯେଉଁମାନେ ଭାଷା, ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଯେଉଁମାନେ ମାନନ୍ତି, ସେମାନଙ୍କ ପାଇଁ ଆଦିବାସୀ ସଂରକ୍ଷଣ ବ୍ୟବସ୍ଥା ଅଛି। 342 ଆକ୍ଟ, 342 ଆକ୍ଟର ଆମେ ସଂଶୋଧନ ଚାହୁଁଛୁ।
ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ ନିମନ୍ତେ ମିଶନ ଶକ୍ତି ନାମରେ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିବା ସହ ଗାଁ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ବାସ୍ତବରେ କିନ୍ତୁ ଏହା ଏବେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅର୍ଥରାଶିକୁ ନେଇ ବାଲିଆପାଳ ବ୍ଲକରେ ବିଭିନ୍ନ ମହିଳା ଗୋଷ୍ଠୀରେ ବିବାଦ ଦେଖିବାକୁ ମିଳିଥିବା ବେଳେ ଏବେ ଏହି ବିବାଦ ଥାନାରେ ପହଞ୍ଚିଛି। ତେବେ ଏହାର ତଦନ୍ତ ବାଲିଆପାଳ ପୋଲିସ ଆରମ୍ଭ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଗୋଷ୍ଠୀରେ ପୁରୁଷମାନଙ୍କ ହସ୍ତକ୍ଷେପ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାକୁ ଦିଗହରା କରୁଥିବା ଦେଖିବାକୁ ମିଳିଛି। ନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ଝିଅ ଦେଖିବାକୁ ଆସି ରାମତୀର୍ଥ କୁମ୍ଭୀର ପ୍ରକଳ୍ପକୁ ବୁଲିବାକୁ ଯାଇଥିବା ସମୟରେ ନଦୀରେ ପଡ଼ିଯାଇଥିଲେ ଯୁବକ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ କୁମ୍ଭୀର ପ୍ରକଳ୍ପ ନିକଟରେ ବହିଯାଇଥିବା ଖଇରୀ ଭଣ୍ଡନ ନଦୀରେ। ଖବର ପାଇ ଯଶୀପୁର ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହର ଗ୍ରୀନ୍ ପାର୍କ ହୋଟେଲ ଆଗରୁ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସୋନପୁର ପୋଲିସ। ଅଭିଯୁକ୍ତଙ୍କଠାରୁ ନଗଦ 1.5 ଲକ୍ଷ ଟଙ୍କା ଉଦ୍ଧାର କରିବା ସହ ଗୋଟିଏ ହୋଣ୍ଡା ୟୁନିକର୍ନ ଗାଡ଼ିକୁ ଜବତ କରାଯାଇଛି। ସୋନପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ତାଙ୍କ ପାଖରୁ ଏହି କେସ୍ର 1.5 ଲକ୍ଷ ଟଙ୍କା ଜବତ କରାଗଲା। ତାଙ୍କର ଗୋଟିଏ ୟୁନିକର୍ନ ହୋଣ୍ଡା ତାକୁ ଜବତ କରାହେଇଛି, ଯେଉଁଟାକି ସେମାନେ ଏ କେସ୍ରେ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଦୁଇ ଜଣ ଯାକକୁ ଏବଂ ସେ ମୋଟର ସାଇକେଲକୁ ଅଣାଗଲା ଏବଂ ତାଙ୍କୁ ଆଜି କୋର୍ଟକୁ ଚାଲାଣ କରାଯାଉଛି। ଆମେ ଦେଖୁଛୁ ଯେ ସେମାନେ ଆମ ଏରିଆର ଏବଂ ଆମ ପାଖ ଜିଲ୍ଲାମାନଙ୍କର କେଉଁଠି ଆଉ କେତୋଟି କେସ୍ରେ ସେମାନେ ସାମିଲ ଅଛନ୍ତି, ଆମେ ତାକୁ ଦେଖୁଛୁ।
ଗ୍ରାମ୍ୟ ଉନ୍ନୟନ ବିଭାଗର କାମ ପ୍ରବଳକୁ ମାନ ଦୁର୍ବଳ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ତ୍ରିବେଣୀଶ୍ୱରଠାରେ ବାସୁଦେବପୁର ପର୍ଯ୍ୟନ୍ତ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନାଁରେ ଅନ୍ତର୍ଭୁକ୍ତ। ଏହି ରାସ୍ତାଟି ପାଇଁ 4 କୋଟି 98 ହଜାର ବ୍ୟୟ ବରାଦ ହୋଇଛି, ଯେଉଁ କାର୍ଯ୍ୟଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଛି। କିନ୍ତୁ କାମ ଠିକ୍ ଭାବେ ହେଉନି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତାର ମାନ ପରୀକ୍ଷା କରିବା ପାଇଁ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ଟିମ୍ ଆସି ମାନ ପରୀକ୍ଷା କରିଥିଲେ ଆଉ ନିଜେ ଅନୁଭବ କରିଥିଲେ କାମ ଠିକ୍ ଭାବେ ହେଉନି।
ହେବ କାଳେ ବିଧାୟକଙ୍କ ପିସି କମିଯିବ, ସେଥିପାଇଁ ବିଧାୟକ ମହୋଦୟ ଯେ କଣ୍ଟ୍ରାକ୍ଟରକୁ କୁହାଇ ଏବଂ ସେ ବିଧାୟକ ମହୋଦୟଙ୍କ ଇଙ୍ଗିତରେ ସେ କାର୍ଯ୍ୟଟି ହେଉଛି ଯେ ଅତି ନିମ୍ନମାନର କାର୍ଯ୍ୟ, ଯେଉଁ ପୁରୁଣା ପିଚୁ ଉପରେ ଖାଲି ଟିକେ ପିଚୁ ଢାଳି ତାକୁ ନୂଆ କରି ପଇସା ଆଦାୟ କରି ବିଧାୟକଙ୍କୁ ଦବା ହେଉଛି। ଏ ଯେଉଁ କଣ୍ଟ୍ରାକ୍ଟର ମହୋଦୟ ନେଇଛନ୍ତି, ତାଙ୍କର ମୁଖ୍ୟ କାମ।
ତାହେଲେ ଯଦି ରିଭ୍ୟୁ କରିବାକୁ ଅଧୀକ୍ଷଣ ଯନ୍ତ୍ରୀ ଆସିଥିଲେ, ତାହେଲେ କେଉଁଠି ନିର୍ଦ୍ଦେଶ ଦେଲେ ସେ ଯେଉଁ ପୁରୁଣା ମେଣ୍ଟାଲ ମୋହରମ ତାକୁ ହଟେଇ ନୂଆ ମେଣ୍ଟାଲ ମୋହରମ, ତାଙ୍କର ଯେଉଁ ଆରଡ଼ିର ଅଛି ଯେଉଁ ସାଇଜ୍ ମେଣ୍ଟାଲ ମୋହରମ ପକେଇ ତାକୁ ଭାଇବ୍ରେଟ୍ ମେସିନ୍ ଦ୍ୱାରା ଭଲକିରି ଚପା ଯାଇ ଯେଉଁ କଂକ୍ରିଟ୍ ବା ପିଚୁ ହେବା କଥା, ସିଏ ହେଉନାହିଁ। ତେଣୁ ଏଠି ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହେଉଛି। ମୁଁ ଦାବି କରିବି, ରାଜ୍ୟ ସରକାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାକୁ ରିଭ୍ୟୁ କରି ସେଇ ରାସ୍ତାରେ ଯେଉଁ ପୁରୁଣା ମେଣ୍ଟାଲ ମୋହରମ ଅଛି ତାକୁ ହଟେଇ ନୂଆ ମେଣ୍ଟାଲ ମୋହରମ ଦେଇ ରାସ୍ତାଟାକୁ ଠିକ୍ ଭାବେ କରିବା ପାଇଁ ମୁଁ ଦାବି କରିବି।
ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ଶୂନ୍ୟ ଅଞ୍ଚଳ ଘୋଷଣା କରିଛନ୍ତି ସରକାର। ତଥାପି କିଛି ସ୍ଥାନରେ ଏହାର ବ୍ୟତିକ୍ରମ ଘଟିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନଶୁଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ କଲାକୋଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜାତିଆଣ ଭେଦଭାବ ଦର୍ଶାଇ ଗ୍ରାମର ହରିଜନ ସାହିର ଛାତ୍ରଛାତ୍ରୀ ବିଦ୍ୟାଳୟ ବର୍ଜନ କରିଛନ୍ତି। ସୂଚନା ଅନୁସାରେ, ଏହି ଗ୍ରାମର ଦୁଇ ସାହି ମଧ୍ୟରେ ତିକ୍ତତା ଥିବା ଦୃଷ୍ଟିରୁ ଏହାର ପ୍ରଭାବ ବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିବା ଅନୁମାନ କରାଯାଉଛି। ଏହାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ମାଝିପଡ଼ାର ଲୋକମାନେ କହୁଛନ୍, ଆରୁ ଡମ୍ ଲୋକ ତମେ ଖାଇଛ, ଆମର ଖାଇଲାଟାକେ ସାଫ କର, ନାଇଁ ହେଲେ ଝାଡ଼ୁ ମାର ବୋଲିକରି କହୁଛନ୍। ଲାଟ୍ରିନ୍ ବାଥରୁମ୍ରେ ପରିସ୍ରା ବସଲାଟାକେ ସେମାନେ ଡମ୍ ପିଲାମାନେ ଏକା କର ବୋଲିକରି ଡମ୍ ଝିଅମାନକେ ଝାଡ଼ୁ ମରଉଛନ୍। ଡାଲି ଭାତ ଦିଆ ହଉଛେ, କୌଣସି ଦିନେ ଆଲୁ କିମ୍ବା ବାଇଗଣ କିମ୍ବା କୋବି କୌଣସି ଜିନିଷ ମିଶେଇ କରି ନେଇ ଦେବାର, ଛୁଚା ଡାଲି ଦଉଛନ୍। ମୁଇଁ ନିଜେ ଦୁଇ ଆଖିରେ ଦେଖିଛି।
ଏଇଟା କେବେଠାରୁ ଏନ୍ତା ହଉଛି?
ଏଟା ହେଲା ନା ଆଜ୍ଞା ବର୍ଷେ କରା।
ବଜ୍ରାଘାତରେ ଜଣେ ମୃତ। କପ୍ତିପଦା ଥାନା ଶାଳଚୁଆ ଗ୍ରାମରେ ଘଟିଛି ଏଭଳି ଘଟଣା। ପରାସିବାଡ଼ି ଗ୍ରାମର ସୁବାସ ବଉଳପାଳିଆ ଶାଳଚୁଆ ହାଟରେ ଥିବା ନିଜ ଦୋକାନ ଚାଳ ମରାମତି କରୁଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରପାତରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ସହିତ ଚାଳ କାମ କରୁଥିବା ଅନ୍ୟ ଚାରିଜଣ ସହଯୋଗୀ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସରକାରୀ ଅଧିକାରୀଙ୍କ ବଦଳି ଆଉ ଚାକିରିରୁ ନିଲମ୍ବନ ଦାବିରେ ଅନୁସୂଚିତ ଜନଜାତି ମହିଳାଙ୍କ ଧାରଣା। 7 ଦଫା ଦାବି ନେଇ ଆଜି ନୟାଗଡ଼ ଜିଲ୍ଲାର ଗଣିଆ ତହସିଲଦାରଙ୍କ ଅଫିସକୁ ଘେରାଉ କରିଥିଲେ ଗଣିଆ ମଣ୍ଡଳର ଅନୁସୂଚିତ ଜନଜାତି ମହିଳାମାନେ। 100ରୁ ଉର୍ଦ୍ଧ୍ୱ ମହିଳାମାନେ ଗଣିଆ ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଗଣିଆ ବଜାର ପରିକ୍ରମା କରି ତହସିଲଦାରଙ୍କ ଅଫିସ ସମ୍ମୁଖରେ ପହଞ୍ଚି ଆନ୍ଦୋଳନ କରିଥିଲେ। ଏପଟେ ସେମାନଙ୍କ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତେଜିବା ସହ ଅନଶନ କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ରାତି ଅଧିଆ ପଞ୍ଚାୟତ ଅଫିସରୁ ପିଡିଏସ୍ ଚାଉଳ ଚୋରା ଚାଲାଣ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଏଥିରେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଦୁଇ ଫେରାର ଅଛନ୍ତି। ସୂଚନା ଅନୁସାରେ, ପାଇକବାହାଲ ପଞ୍ଚାୟତ ଅଫିସରୁ ରାତି ଅଧିଆ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିଲା। ଗ୍ରାମବାସୀଙ୍କ ସହ ସରପଞ୍ଚ ଚଢ଼ାଉ କରି ଦୁଇ ଜଣ ଲୋକଙ୍କ ସହ ଚୋରିରେ ବ୍ୟବହୃତ ହେଉଥିବା ଗାଡ଼ି ପୋଲିସକୁ ଜିମା ଦେଇଥିଲେ। ଅନ୍ୟପକ୍ଷରେ ଗାଡ଼ିକୁ ଜବତ କରିବା ସହ ଚାଲାଣ ହେଉଥିବା 30 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ମଧ୍ୟ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏସ୍ଡିପିଓ।